ଜନଜାତି ଗୌରବ ଦିବସ ଉପଲକ୍ଷେ ଜାତୀୟ ଆଲୋଚନା ଚକ୍ର। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ବେଦବ୍ୟାସ ପରିସରରେ ଭାରତ ସରକାରଙ୍କ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଜିଲ୍ଲାଙ୍କ ନିର୍ଦ୍ଦେଶ କ୍ରମେ ଜନଜାତି ଗୌରବ ଦିବସ ଉପଲକ୍ଷେ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସ ନଭେମ୍ବର 15 ତାରିଖକୁ ସାରା ଭାରତରେ ପାଳନ କରିବାକୁ ଭିତ୍ତି କରି ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡା, ନିର୍ମଳ ମୁଣ୍ଡା ଓ ମାଝୀ କାଲୁ ଜନଜାତି ନେତାଙ୍କ ଜୀବନ ଚରିତ ଓ ଆଦର୍ଶ ଉପରେ ଆଲୋଚନା ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀ ଉମାକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଲିକତା ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟର ଆଚାର୍ଯ୍ୟ ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ ମହୋଦୟ ଜନଜାତିଙ୍କ ଦେଶପ୍ରେମ ଓ ସଂହତି ରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶିଷ୍ଟ ଭାଷାବିତ୍ ପ୍ରଫେସର ପାରେଶ୍ୱର ବିଶ୍ୱାଳ ମହୋଦୟ ଦେଶ ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଲୋକପାତ କରିଥିଲେ। ବିର୍ସା ମୁଣ୍ଡାଙ୍କ ସ୍ୱାଧୀନତା ସମ୍ପର୍କରେ ଅନ୍ୟ ଅତିଥିମାନେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଅନିଲ କୁମାର ସିଂଦେବ, ସମ୍ମାନିତ ବକ୍ତା ରାଉରକେଲା ଶାଖାର ସମ୍ପାଦକ ଅକ୍ଷୟ ଦାସ ମହୋଦୟ ଉପସ୍ଥିତ ଥିଲେ। ପ୍ରଥମ ଅଧିବେଶନରେ ଡକ୍ଟର ପରମେଶ୍ୱର ଶତପଥୀ ମହୋଦୟ ଓ ଦ୍ୱିତୀୟ ଅଧିବେଶନରେ ଶ୍ରୀ ଟିକାଲାଲ ତ୍ରିପାଠୀ ଓ ସମସ୍ତ ଉପସ୍ଥିତ ଅତିଥି, ମୁଖ୍ୟ ବକ୍ତା, ସମସ୍ତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ବୃନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ ମହୋଦୟ ନିଷ୍ଠାର ସହିତ ସଂଯୋଜନା କରିଥିବା ବେଳେ ଡକ୍ଟର କେଦାର ପାଢ଼ୀ, ଡକ୍ଟର କାଳିକିଙ୍କର ପଣ୍ଡା, ବେଦ ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦାସ, ସନ୍ତୋଷ ଲେଙ୍କା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।